ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଝାରସୁଗୁଡ଼ାରେ ଖସୁଛି ପାରଦ, ବଢ଼ୁଛି ଶୀତ। ଆଗକୁ ଆହୁରି ଶୀତ କମିବାର ସମ୍ଭାବନା ଅଛି। ତେବେ ଶୀତକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ାବାସୀ। ଶୀତ ଲହରୀର ମଜା ନେବା ସହିତ ଚା ଖଟିରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ାରେ ଥଣ୍ଡା ଅନୁଭୂତ ହେଉଛି। 13ରୁ 14 ଡିଗ୍ରୀ ରହୁଛି। କୁହୁଡ଼ି କାକର ସାଙ୍ଗକୁ ଶୀତୁଆ ପବନ। ଲୋକମାନେ ଏହି ଶୀତୁଆ ପବନକୁ ମଜା ନେଉଛନ୍ତି ଏକ୍ସରସାଇଜ କରି, ମର୍ଣ୍ଣିଂ ୱାକ୍ କରି, ତା ସାଙ୍ଗରେ ଚାହା କଫି ପିଇ। ତ ଆମ ସାଙ୍ଗରେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା କେମିତି ମଜା ନେଉଛନ୍ତି ଏଥର ଶୀତର। ତ କଳିଙ୍ଗ ଟିଭି ସ୍ୱାଗତ କରୁଛି ଆଜ୍ଞା। କ'ଣ କହିବେ, କିଭଳି ଏଥର ଶୀତ କିଭଳି ପଡ଼ିଛି ଝାରସୁଗୁଡ଼ାରେ ଆଉ କ'ଣ ରହିଛି, ଆପଣ କେମିତି ଏନ୍ଜୟ କରୁଛନ୍ତି?
ଥଣ୍ଡା ତ ଏବେ ବହୁତ ପଡ଼ିନି, କିନ୍ତୁ ଯେତିକି ପଡ଼ିଛି ସେଇଥିରେ ଆମେ ଠିକ୍ ଏନ୍ଜୟ କରୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଏକ୍ସରସାଇଜ୍ କରି ଆମକୁ ଖୁସି ଲାଗୁଛି। 20-25 ତାରିଖ ବେଳକୁ, ଡିସେମ୍ବର 20-25 ତାରିଖ ବେଳକୁ 8 ଡିଗ୍ରୀ 10 ଡିଗ୍ରୀକି ପଳେଇ ଆସିବ।
ନିଶ୍ଚିତ ଭାବେ ଆହୁରି ଥଣ୍ଡା ପଡ଼ିବ। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବେ, କ'ଣ କହିବେ, କିଭଳି ଥଣ୍ଡାକୁ ଏଥର ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ତ ସବୁବେଳେ ଥଣ୍ଡା ଅତ୍ୟଧିକ ପଡ଼େ, ପ୍ରତିବର୍ଷ ବଢ଼ି ଚାଲିଛି ମଧ୍ୟ ଥଣ୍ଡା। କିନ୍ତୁ ଯେହେତୁ ଆମେ ସକାଳୁ ଏକ୍ସରସାଇଜ୍ କରିବା ଲୋକ, ଥଣ୍ଡା ହେଉ କି ବର୍ଷା ହେଉ କି ଖରା ହେଉ, ଆମେ ଏକ୍ସରସାଇଜ୍ କରିବାକୁ ଆସିବୁ ମାନେ ଆସିବୁ। ଆଉ ସେ।